ଗଜପତି ଜିଲ୍ଲା ଅନ୍ତର୍ଗତ ଆର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ନିକଟରେ ହୋଇଥିବା ଛେଳିଗଡ଼ ଜଳସେଚନ ପ୍ରକଳ୍ପକୁ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପଙ୍ଗ ଆଉ ଦିନିକିଆ ଗସ୍ତରେ ଆସି ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ସେ କ୍ଷତିଗ୍ରସ୍ତ ଲୋକଙ୍କ ସହ ମିଶି ଆଲୋଚନା କରିବା ସଙ୍ଗେ ପାଇଥିବା ସୁବିଧାଗୁଡ଼ିକ ସମ୍ପର୍କରେ ପଚାରି ବୁଝିବା ସହ ରହୁଥିବା କଲୋନୀଗୁଡ଼ିକ ପରିଦର୍ଶନ କରିଛନ୍ତି। କମିଶନର ଶ୍ରୀ ଆଓ ପ୍ରକଳ୍ପର ଟନେଲ କାର୍ଯ୍ୟ ସହ ଡ୍ୟାମ୍ ନିକଟକୁ ଯାଇ କାର୍ଯ୍ୟ ତଦାରଖ କରିଥିବା ଦେଖିବାକୁ ମିଳିଛି। ଏହି ପରିଦର୍ଶନ ସମୟରେ ବିଦ୍ୟାଧରପୁରଠାରେ ରହୁଥିବା କ୍ଷତିଗ୍ରସ୍ତ ଲୋକଙ୍କ ମିଶି ଆଲୋଚନା ମଧ୍ୟ କରିଥିବା ପ୍ରକାଶ। କମିଶନରଙ୍କ ସହ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ, ଜମି ଅଧିଗ୍ରହଣ ଅଧିକାରୀ ଶିବାଶିଷ ପଣ୍ଡା, ସହକାରୀ ଯନ୍ତ୍ରୀ ଦେବାଶିଷ ନାୟକ, ଟନେଲ ସହକାରୀ ଯନ୍ତ୍ରୀ ଆଦିକନ୍ଦ ନାୟକ ପ୍ରମୁଖ ରାଜସ୍ୱ କମିଶନରଙ୍କ ସହ ପ୍ରକଳ୍ପ ଅଞ୍ଚଳ ଯାଇ ସମସ୍ତ କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।